ଓଡ଼ିଆ ନାବିକ ସାର୍ଥକ ମହାପାତ୍ର ନିଖୋଜ ଘଟଣାରେ ନୂଆ ଟୁଇଷ୍ଟ। ପୁଅକୁ ଖୋଜିବାକୁ ଯାଇଥିବା ବେଳେ ସିଙ୍ଗାପୁର ସରକାରଙ୍କ ସହଯୋଗ ମିଳୁନଥିବା ନେଇ ଅଭିଯୋଗ ଆଣିଛନ୍ତି ସାର୍ଥକଙ୍କ ମା। ତେବେ ଗତକାଲି ସାର୍ଥକଙ୍କ ମା ଓ ମାମୁଁ ସିଙ୍ଗାପୁରରେ ପହଞ୍ଚିବା ପରେ ଜାହାଜ ଭିତରକୁ ଯିବାକୁ ସୁଯୋଗ ମିଳିଥିଲା। ହେଲେ କେବଳ ସାର୍ଥକଙ୍କ ଚାମ୍ବର ବୁଲି ଦେଖିବାକୁ ସେମାନଙ୍କୁ ସୁଯୋଗ ଦିଆଯାଇଥିଲା। ତେବେ ଜାହାଜର ଆଇନଜୀବୀମାନେ ତାଙ୍କୁ ସମସ୍ତ କ୍ଷେତ୍ରରେ ବାରଣ କରିଥିଲେ। ଭାରତ ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ତାଙ୍କୁ ସହଯୋଗ ମିଳିଛି ବୋଲି ସାର୍ଥକଙ୍କ ମା କହିଛନ୍ତି। ତେବେ ପରିବାର ଲୋକଙ୍କ ଦାବି ଥିଲା ଯେ ଡ୍ରଗ୍ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଏପର୍ଯ୍ୟନ୍ତ ହୋଇପାରିନଥିବା ପରିବାର ଲୋକ କହିଛନ୍ତି। ତେବେ ଆଜି ସିଙ୍ଗାପୁରରେ ସ୍ଥିତ ଭାରତୀୟ ହାଇ କମିଶନଙ୍କ ସହିତ ସାର୍ଥକ ମା ଓ ମାମୁଙ୍କ ଆଲୋଚନା ହେବ। ଏହି ଆଲୋଚନା ପରେ ହିଁ ସାର୍ଥକ ନିଖୋଜର ତଦନ୍ତ କେଉଁ ଦିଗକୁ ଯିବ ତା ଉପରେ ନଜର ରହିଛି। ଅନ୍ୟପଟେ ସାର୍ଥକ ହତ୍ୟା କରାଯାଇଥିବା ନେଇ ପରିବାର ଲୋକଙ୍କର ସନ୍ଦେହ ବଢୁଛି।
ସରକାରଙ୍କ ତରଫରୁ ଆମ ସହିତ ଡିଜି ସିପିଂ ଅଫିସର ଦୁଇ ଜଣ ଅଫିସିଆଲ ଥିଲେ ଆଉ ସିଙ୍ଗାପୁର ହାଇ କମିଶନର ତରଫରୁ ଆଉ ଜଣେ ଅଫିସିଆଲ ଥିଲେ। ଆମ ସାଙ୍ଗରେ ତିନି ଜଣ ଥିଲେ ଆଉ ତାଙ୍କର ଆଙ୍ଗ୍ଲୋ ଇଷ୍ଟର୍ନ ଅଫିସରୁ HR ରୁ ଦୁଇ ଜଣ ଥିଲେ, ଯୋଉମାନେ କି ଆମକୁ ଆଙ୍ଗ୍ଲୋ ଇଷ୍ଟର୍ନ ଯୋଉମାନେ ଦୁଇ ଜଣ ଥିଲେ ଅଫିସିଆଲ, HR official, ସେମାନେ ବାରମ୍ବାର ଆମକୁ ସବୁ ଜିନିଷରେ ବିରୋଧ କରୁଥିଲେ। କାହା ସହିତ ଆମେ ପର୍ସନାଲି କଥା ହେଲା ବେଳେ ସେମାନେ ଆସିକି ମଝିରେ ଅବଷ୍ଟ୍ରକ୍ଟ କରୁଥିଲେ ଆଉ କହୁଥିଲେ, ଆପଣ ଏମିତି ତାଙ୍କ ସହିତ କଥା ହେଇପାରିବେନି, ଆପଣ ଏମିତି ପଚାରି ପାରିବେନି। ସେ ତାଙ୍କର ଲିଗାଲ ଟିମ୍ କୁ ଧରିକି ଆସିଥିଲେ ଆଉ ଓନ୍ଲି ସାର୍ଥକର କେବିନ କୁ ଆମକୁ ଯିବା ପାଇଁ ଦେଲେ। ସାର୍ଥକର କେବିନ ଛାଡିକି ଅନ୍ୟତ୍ର ଯିବା ପାଇଁ ଟୋଟାଲି ବାରଣ କଲେ। ଆଉ ଏଇଟା ମଧ୍ୟ କହିଲେ, ଯଦି ଆପଣ ଜବରଦସ୍ତି କରିବେ ତେବେ ଆପଣଙ୍କୁ ଆମେ ସିପରୁ ଓହ୍ଲେଇ ଦବୁ। ତ ପାଖାପାଖି ସେମାନେ 2 ଘଣ୍ଟା 2.5 ଘଣ୍ଟା ଭିତରେ ଆମକୁ ସିପରୁ ବାହାର କରିଦେଲେ ଆଉ ଖାଲି ବସିକି ଡିସ୍କସନ କରିବା ପାଇଁ କହିଲେ। କିନ୍ତୁ ଆମେ ଯୋଉ ଭାବିଥିଲୁ କି ଆମେ ସାର୍ଥକର ସିପରେ ଖୋଜାଖୋଜି କରିବୁ ଆଉ ସରକାରଙ୍କ ସହାୟତାରେ ଡଗ୍ ସ୍କ୍ୱାଡ ନେଇକି କିମ୍ବା ପୋଲିସକୁ ଇନଭଲଭ କରିକି, ସେମାନେ ପୋଲିସକୁ ଇନଭଲଭ କଲେ ନାହିଁ। ସେମାନେ ଖାଲି ଯୋଉଟା କି ଆପଣଙ୍କର ଏମପି ମେରିଟାଇମ ପୋର୍ଟ ଅଥରିଟି, ସେ ତାଙ୍କର ଇଣ୍ଡିଭିଜୁଆଲ ଆସିକି ଇନଭେଷ୍ଟିଗେସନ କରିକି ପଳେଇଲେ। ଏମପି ଅଥରିଟିକୁ ଆମେ ଭେଟ ବି ମଧ୍ୟ ହେଇପାରିଲୁନି।
ସାର୍ଥକଙ୍କ ଚେମ୍ବରକୁ ଯାଇଥିଲେ, ସେଠାରେ କିଛି ଆପଣ ପାଇଲେ କି? ସାର୍ଥକଙ୍କ ଚେମ୍ବରରେ କିଛି ଜିନିଷ ଏମିତି ଆପଣ ଯାହା ଦେଖିବାକୁ ପାଇଲେ କି, ଯୋଉଟା ଲାଗିଲା କି ହଁ, କିଛି ଘଟଣା ଘଟିଥାଇପାରେ, ସେମିତି କିଛି ଆପଣ ଜାଣିପାରିଲେ କି?
ନା, ତାର ଇଏରେ ଆପଣଙ୍କର ସେଫ୍ଟି ସୁଟା ଆଉ ତାର ଯୋଉ ଇଏ ଜ୍ୟାକେଟ ଟା ଯୋଉଟା ନଥିଲା, ଯୋଉଟା କି ସେମାନେ କହିଲେ ଅଲଗା ରୁମ ରେ କୋଉଠି ଅଛି କହିଲେ। ବାକି ସାର୍ଥକର ଚପଲ ମଧ୍ୟ ମୁଁ ଦେଖିବା ପାଇଁ ପାଇଲିନି। ଆଉ ସାର୍ଥକର ଯାହା ଜିନିଷ ପତ୍ର ଥିଲା ସେଠି ଆପଣଙ୍କର P&I insurance ତରଫରୁ ସେମାନେ ଯୋଉ ଆସିଥିଲେ ଅଫିସିଆଲ, ସେମାନେ ପ୍ୟାକିଂ କରିକି ଆମକୁ ହ୍ୟାଣ୍ଡ ଓଭର କରିବେ ବୋଲି କହିଲେ। ପ୍ୟାକିଂ କରିଦେଇଥିଲେ ମଧ୍ୟ, ତାପରେ ଆମକୁ କିଛି ହ୍ୟାଣ୍ଡ ଓଭର କରିନାହାନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଶତରୂପା ସାମନ୍ତରାୟ ଯୋଡ଼ିଛନ୍ତି। ଶତରୂପା, ଏ ସାର୍ଥକ ଘଟଣାରେ ଆଉ ଏକ ନୂଆ ମୋଡ଼ ସାମ୍ନାକୁ ଆସୁଛି ଯେ ସେମାନେ ଯାଇଥିଲେ ପୁଅର ଖୋଜ ଖବର ନେବା ପାଇଁ, କିନ୍ତୁ ସେଠି ସିଙ୍ଗାପୁର ସରକାର ତାଙ୍କୁ ସହଯୋଗ କରିନଥିବା ଅଭିଯୋଗ ଆଣିଲେଣି ବର୍ତ୍ତମାନ ସମୟରେ।
ନିହାତି ଭାବରେ ଦେଖନ୍ତୁ, ସାର୍ଥକଙ୍କ ଚାଲି ଯୋଉ ସାର୍ଥକ ନିଖୋଜ ହେବାର ଆଜିକୁ ପାଖାପାଖି 14 ଦିନ ହେଇଗଲାଣି। ଆଉ ଗତ 2 ଦିନ ତଳେ ଯଦି କହିବା, ସାର୍ଥକଙ୍କ ମା ଏବଂ ସାର୍ଥକଙ୍କ ମାମୁଁ ଉଭୟ ଯାଇଥିଲେ ସିଙ୍ଗାପୁର। ଗତକାଲି ଯଦି କହିବା ଅପରାହ୍ନ 4ଟାରୁ 4:30 ଭିତରେ ସେମାନେ ଯୋଉ ସିପ୍ରେ, ଯୋଉ ଇଙ୍ଗ୍ଲୋ ଇଣ୍ଡିଆନ ସିପ୍ ରହିଥିଲା, ଯୋଉଥିରେ ସାର୍ଥକ ନିଖୋଜ ହୋଇଥିଲେ, ସେ ସିପ୍ ଭିତରକୁ ସେମାନେ ଯାଇଥିଲେ। ସେଠାରେ ସେମାନେ ଖୋଜିଥିଲେ। କିନ୍ତୁ ବଡ କଥା ହଉଛି, କେବଳ ସିପ୍ ଭିତରେ ସାର୍ଥକଙ୍କ ରୁମକୁ ସେମାନେ ଫିଜିକାଲ ଭେରିଫିକେସନ ବା ଫିଜିକାଲ ସର୍ଚ୍ଚ କରିବା ପାଇଁ ଦେଇଥିଲେ, କିନ୍ତୁ ସିପ୍ରେ ଥିବା ଅନ୍ୟ କୌଣସି ସ୍ଥାନକୁ ସାର୍ଥକ ଏବଂ ସାର୍ଥକଙ୍କ ମା ଏବଂ ମାମୁକୁ ଛାଡିଲେ ନାହିଁ। ଏବଂ ଯଦି କହିବା, ଆଜି ସେମାନେ ହାଇକମିଶନ ପାଖକୁ ଯାଇଛନ୍ତି, ସିଙ୍ଗାପୁରର ହାଇକମିଶନ ପାଖକୁ ଯାଇଛନ୍ତି। ସେଠାରେ ସେମାନଙ୍କ ସହିତ ଆଉ କିଛି ସମୟ ଭିତରେ ବର୍ତ୍ତମାନ ଯଦି କହିବା ସେମାନେ ଆଲୋଚନା କରିବେ। ଗତକାଲି ଯେଭଳି ଭାବରେ ଯୋଉ ଇଙ୍ଗ୍ଲୋ ଇଣ୍ଡିଆନ କମ୍ପାନୀର ଯୋଉ ଜାହାଜ ରହିଥିଲା, ଯୋଉଥିରେ ସାର୍ଥକ ନିଖୋଜ ହେଇଯାଇଥିଲେ, ସେ ଜାହାଜରେ ଥିବା ଅନ୍ୟ ସଦସ୍ୟ ଯୋଉମାନେ ରହିଥିଲେ, କିଭଳି ଭାବରେ ତାଙ୍କୁ ମେଣ୍ଟାଲି ହାରାସ କଲେ, ଭିତରକୁ ଛାଡିଲେ ନାହିଁ। ଏବଂ ଯଦି କହିବା ସାର୍ଥକଙ୍କ ସବୁ ଜିନିଷ ପତ୍ର ଯାହା ରହିଥିଲା ତାଙ୍କର, ଯଦି କହିବା ତାଙ୍କ ଡ୍ରେସ ଏବଂ ଯାହା କିଛି ରହିଥିଲା, ତାକୁ ସେମାନେ ସାର୍ଥକର ପରିବାର ଲୋକେ ପହଞ୍ଚିବା ପୂର୍ବରୁ ପ୍ୟାକିଂ କରିକି ତାଙ୍କ ହାତକୁ ହସ୍ତାନ୍ତର କରିଦେବେ ବୋଲି ମଧ୍ୟ ଯାହା ସେମାନେ କହିଛନ୍ତି। ତ ଏଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ସିପ୍ ଭିତରେ ସବୁଠାରୁ ବଡ କଥା ହେଲା 60ଟି କଣ୍ଟେନର ଥିଲା ଏବଂ କୌଣସି ବି କଣ୍ଟେନର ଯୋଉ ରହିଥିଲା ସେଗୁଡ଼ିକୁ ସର୍ଚ୍ଚ କରିବା ପାଇଁ ଦେଲେ ନାହିଁ। ଏବଂ ଯୋଉ ଡିଜିଆଇଜିଙ୍କ ତରଫରୁ, ଯୋଉ ଇଣ୍ଡିଆ ତରଫରୁ ଯାଇଛନ୍ତି, ସେମାନେ ମଧ୍ୟ ଏ କଥା ତାଙ୍କ ସାମ୍ନାକୁ ମଧ୍ୟ ଅଣାଯାଇଛି। ସେମାନେ ମଧ୍ୟ ଏ କଥାକୁ ଗୁରୁତ୍ୱ ଭାବରେ ନେଇଛନ୍ତି। ଏବଂ ବଡ କଥା ହଉଛି, ଆଜି ଯେତେବେଳେ କିଛି ସମୟ ଭିତରେ ସେମାନେ ସିଙ୍ଗାପୁର ହାଇ କମିଶନଙ୍କ ସହିତ ଆଲୋଚନା କରିବେ, ତେବେ ଜଣା ପଡିବ କି କାହିଁକି ଏସବୁ ଘଟଣା ଘଟୁଛି। ଏବଂ ଆଉ ଗୋଟେ ତଥ୍ୟ ମଧ୍ୟ ପରିବାର ଲୋକେ ଦେଇଛନ୍ତି, ଯୋଉ ସିପ୍ରେ ସାର୍ଥକ ଚାକିରି କରିବା ପାଇଁ ଯାଇଥିଲେ, ଯୋଉ ସିପ୍ରେ ସାର୍ଥକ କାମ କରୁଥିଲେ, ସେ ସିପ୍ରେ ଏଭଳି ଭାବରେ ଆଗରୁ ଅନେକ ଯୋଉ ରହିଛନ୍ତି କ୍ୟାଡରର, ମର୍ଚେଣ୍ଟ କ୍ୟାଡରର ଲୋକ ରହିଛନ୍ତି, ପିଲାମାନେ ଯୋଉମାନେ ରହିଛନ୍ତି, ଯୋଉମାନେ କାମ କରୁଥିଲେ, ସେମାନଙ୍କର ନିଖୋଜ ଘଟଣା ମଧ୍ୟ ଆଗରୁ ମଧ୍ୟ ଘଟିଛି। ଅନେକ କେଳେଙ୍କାରୀ ମଧ୍ୟ ସେ ଇଙ୍ଗ୍ଲୋ ଇଷ୍ଟିଆନ କମ୍ପାନୀର ଯୋଉ ଜାହାଜ ରହିଛି ସେଥିରେ ରହିଛି ବୋଲି ଯାହା ସୂଚନା ଦେଇଛନ୍ତି ପରିବାର ଲୋକେ। କିନ୍ତୁ ବଡ କଥା ହଉଛି, କାଲି ଯେତେବେଳେ ସର୍ଚ୍ଚ ଅପରେସନ ପାଇଁ ଯାଇଥିଲେ, ସେଇ ସମୟରେ କେବଳ ସାର୍ଥକଙ୍କ ଯୋଉ ରୁମରେ ରହୁଥିଲେ ସିପ୍ ଭିତରେ, ସେଇ ରୁମକୁ କେବଳ ଛାଡିଥିଲେ ଏବଂ ରୁମ ଭିତରେ ତାଙ୍କର ଲ୍ୟାପଟପ୍ ହେଲା, ତାଙ୍କର ଯୋଉ ଡ୍ରେସ ପିନ୍ଧୁଥିଲେ ସେଗୁଡିକୁ ତାଙ୍କୁ ହସ୍ତାନ୍ତର କରିଦବା ପାଇଁ ଚାହୁଁଥିଲେ। କିନ୍ତୁ ପରିବାର ଲୋକେ ଏବେ ମଧ୍ୟ ସନ୍ଦେହ ଘେରରେ ଅଛନ୍ତି। ପୂର୍ବ ଦିନ ଯେତେବେଳେ ତାଙ୍କ ସାର୍ଥକ ତାଙ୍କ ମା ସହିତ କଥା ହେଇଛନ୍ତି ଆଉ କିଭଳି ଭାବରେ
ନିହାତି ରୂପେ ଶତରୂପା, ଆପଣ ତମାମ ସୂଚନା ଯାହା ଦଉଛନ୍ତି, ପୁରା ଘଟଣାକୁ ଯଦି ଆମେ ଦେଖିବା, ଇଏ ବର୍ତ୍ତମାନର ସ୍ଥିତି ଯାହା ସାର୍ଥକ ନିଖୋଜକୁ ଆହୁରି ସନ୍ଦେହ ଘେରକୁ ନେଇଯାଉଛି। ତେବେ ସତ କ'ଣ ପଦାକୁ ଆସିବା ଦରକାର। ସାର୍ଥକ କେମିତି ଅଛନ୍ତି, କୋଉଭଳି ଅବସ୍ଥାରେ ଅଛନ୍ତି, ତାଙ୍କ ପରିବାର ଲୋକ ନିହାତି ଜାଣିବା ଏବେ ଆବଶ୍ୟକ ରହୁଛି। ବହୁତ ବହୁତ ଧନ୍ୟବାଦ ଶତରୂପା ଆପଣଙ୍କର ଅଧିକ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।